ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀ ଆନିସା ଓ ସୁଭାଶିଷଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛି। ତାଙ୍କ କୁନି ଝିଅକୁ ପ୍ରଥମ ଥର ଦେଖିବାକୁ ଯାଇ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅମ୍ଳାନ ଦାସ ଏବଂ ତାଙ୍କ ସ୍ତ୍ରୀ ଭୂମିକା ଦାସ ଗୋଟିଏ ସୁନ୍ଦର ଉପହାର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହି ସୁନ୍ଦର ଗିଫ୍ଟଟି କ'ଣ ଆଉ ଏହି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ମା ଓ ବାପା ହୋଇଛନ୍ତି ଆନିସା ଓ ସୁଭାଶିଷ। ଆନିସା ମା ହେବା ପରେ ବହୁତ ଖୁସି ଅଛନ୍ତି। ଆନିସା ଓ ସୁଭାଶିଷଙ୍କର କୁନି ଝିଅକୁ ପ୍ରଥମ ଥର ଦେଖିବା ପାଇଁ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଓ ଅଭିନେତ୍ରୀ ମାନେ ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତକାଲି ଆନିସାଙ୍କ କୁନି ଝିଅକୁ ଦେଖିବା ପାଇଁ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅମ୍ଳାନ ଦାସ ଏବଂ ତାଙ୍କ ସ୍ତ୍ରୀ ଭୂମିକା ଦାସ ଆସିଥିଲେ ଆଉ ତାଙ୍କ ଝିଅକୁ ପ୍ରଥମ ଥର ଦେଖି ତାକୁ କୋଳରେ ନେଇଥିଲେ ଆଉ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଗିଫ୍ଟ ଆଣିଥିଲେ, ଯାହା ଥିଲା ଏକ ରୂପାର ପାଉଁଜି। ତେବେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆନିସା ଅମ୍ଳାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଆନିସାଙ୍କ କୁନି ଝିଅକୁ ଭାଣିଜୀ ବୋଲି ସମ୍ବୋଧନ କରିଛନ୍ତି ଅମ୍ଳାନ। ତେବେ କେବଳ ଅମ୍ଳାନ ନୁହନ୍ତି, ଅଲିଉଡର ସବୁ ଅଭିନେତା ଓ ଅଭିନେତ୍ରୀମାନେ ଆନିସା ଓ ସୁଭାଶିଷଙ୍କର କୁନି ଝିଅକୁ କିଛି ନା କିଛି ଗିଫ୍ଟ ଦେଇଛନ୍ତି। ଯେମିତି ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ମଧ୍ୟ କୁନି ଝିଅକୁ ଗୋଟିଏ ସୁନ୍ଦର ଗିଫ୍ଟ ମଧ୍ୟ ଦେଇଛନ୍ତି। ତେବେ ଏହି ସବୁ ଫଟୋ ଏବଂ ଭିଡିଓ ଗୁଡ଼ିକ ଆନିସା ଏବଂ ସୁଭାଶିଷ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଆନିସା ଓ ସୁଭାଶିଷଙ୍କର କୁନି ଝିଅକୁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଜଣାଉଛୁ। ତାହେଲେ ଫ୍ରେଣ୍ଡ, ସେହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।